ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମକର ସଂକ୍ରାନ୍ତି ସମସ୍ତଙ୍କୁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେଉ। ମକର ସଂକ୍ରାନ୍ତି ଆପଣମାନଙ୍କ ପାଇଁ ଆନନ୍ଦ ଆଣିଦେଉ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣ ପାଆନ୍ତୁ। ଆଜି ମୋର ପ୍ରଭୁ ଜଗା ମକର 84 ବେଶକୁ ଧାରଣ କରନ୍ତି। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। କୃଷି ପ୍ରକୃତି ବର୍ଷ ହେଉଛି ମକର ସଂକ୍ରାନ୍ତି, ପାଳନର ଦିନ ହେଉଛି ମକର ସଂକ୍ରାନ୍ତି, ଯେଉଁଠୁ ଋତୁର ପରିବର୍ତ୍ତନ ହୁଏ, ପ୍ରକୃତିର ପରିବର୍ତ୍ତନ ହୁଏ, ବସନ୍ତ ଋତୁର ଆଗମନ ଘଟେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବାପା ସବୁ ରାଗ ଭୁଲି ପୁଅ ଘରକୁ ଆସନ୍ତି। ଆପଣମାନେ ସେ କାହାଣୀ ନିଶ୍ଚିତ ଭାବରେ ଯେଉଁମାନେ ଶୁଣିଥିବେ, ଦେଖିଥିବେ ମୋର ଭିଡ଼ିଓ, ଯେ ବାପ ପୁଅଙ୍କର ମିଳନ ଘଟୁଛି। ଇଏ ମକର ସଂକ୍ରାନ୍ତି ଗୋଟେ ନିଆରା ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ଗତ ବର୍ଷ ଯାହା ଥିଲା ଏ ବର୍ଷ ମଧ୍ୟ ସେଇଆ, ଯେ ପୁଅ ଘରେ ଅଛି ବାପା ଆସିଛନ୍ତି, ପୁଅ ଘରେ ନଥାନ୍ତି ବାପା ଆସି ବୁଲିକିରି ପଳାନ୍ତି। ପ୍ରତି 29 ବର୍ଷ 30 ବର୍ଷରେ ଥରେ ଏ କଥା ଯଦି ସଂଗଠିତ ହୁଏ, 29 ବର୍ଷ ପରେ ଏ କଥା ସଂଗଠିତ ହେଉଛି। କାରଣ ରବିଙ୍କ ସହିତ ଶନିଙ୍କର କେବେ ପଡ଼େନି। ଶନି ହେଉଛନ୍ତି ନ୍ୟାୟାଧୀଶ। ଏ ଛୋଟ କଥାଟି ଆପଣ ମନେ ରଖନ୍ତୁ। ଆଜିର ଦିବ୍ୟ ଚିନ୍ତନ ସନ୍ଦେଶ ମଧ୍ୟ ଏହା। ଶନି ଆଉ ରବିଙ୍କର ଶତ୍ରୁତା କ'ଣ ପାଇଁ, ବାପ ପୁଅଙ୍କର ଶତ୍ରୁତା କ'ଣ ପାଇଁ? ତାର କାରଣ ହେଲା, ଯେତେବେଳେ ଶନିଙ୍କର ଜନ୍ମ ହେଲା, ଶନି ଜନ୍ମ ସମୟକୁ କାଳିଆ କୋତରା ଦେଖାଯାଉଛନ୍ତି, ଛାୟା ଜନ୍ମ ଦେଇଛନ୍ତି ଏବଂ ଛାୟା ହେଉଛନ୍ତି ରବିଙ୍କର ଦ୍ୱିତୀୟ ପତ୍ନୀ। ସଂଜ୍ଞା ଯେତେବେଳେ ରବିଙ୍କର ତେଜରେ ଅସହ୍ୟ ହେଲେ, ସେତେବେଳେ ଛାୟାକୁ ନିଜର ରୂପ ପ୍ରଦାନ କରି ପଳାଇଲେ। ଛାୟା ରହିଲେ, ଛାୟାଙ୍କଠୁ ଜନ୍ମ ହେଲେ ଶନି। ଜନ୍ମ ହେଲା ବେଳକୁ ଶନିଙ୍କ ବର୍ଣ୍ଣ କଳା। କଳା ବର୍ଣ୍ଣର ଛୁଆକୁ ଦେଖି ରବି ନାକ ଟେକିଲେ, ରାଗିଲେ, କହିଲେ ଆରେ ଇଏ ତ ମୋ ଛୁଆ କେମିତି ହେଲା? ମୋ ଛୁଆ, ମୁଁ ଏତେ ଦେଖିବାକୁ ସୁନ୍ଦର, ଗୋରା ଦଗଦଗ, ତେଜ ଆସୁଛି ମୋ ଦେହରୁ, ଇଏ କାଳିଆ କୋତରା ଛୁଆଟା ମୋର ନୁହଁ, ତୋର ଆଉ କାହା ସହିତ ଅବୈଧ ସମ୍ପର୍କ ଅଛି ବୋଧହୁଏ। ତେଣୁକରି ପରିତ୍ୟାଗ କଲେ ଛାୟାଙ୍କୁ ଶନିଙ୍କ ସହିତ। ଶନି ରାଗରେ ଜର୍ଜରିତ ହେଲେ, ଶିବଙ୍କୁ ତପସ୍ୟା କଲେ। ଶିବ ବର ଦେଲେ, କହିଲେ ସୂର୍ଯ୍ୟ କି ତେଜବାନ, ତୁ ଆଖି ଯୁଆଡ଼େ ଖୋଲିବୁ ସିଏ ଜଳିଯିବ। ସୂର୍ଯ୍ୟ ଆଖି ଖୋଲିଲା ବେଳକୁ ରବିଙ୍କର ପରାଗ ଆସିଲା। ସେବେଠୁ ଆଉ ରବି ଶନିଙ୍କର ଭେଟ ହୁଏନି। ଶନି ଛାୟାଙ୍କ ସହିତ ରୁହନ୍ତି, ରବି ତାଙ୍କ ବାଟରେ। କିନ୍ତୁ ସବୁ ରାଗକୁ ଭୁଲି ରବି ଆସନ୍ତି ମକର ସଂକ୍ରାନ୍ତିରେ ଶନିଙ୍କ ଘରକୁ। 2 ମାସ ରୁହନ୍ତି। ମକର ଏବଂ କୁମ୍ଭ ହେଉଛି ଶନିଙ୍କର ଗୃହ। 2 ମାସ ରୁହନ୍ତି, ଯେଉଁ ସମୟରେ ପରିବର୍ତ୍ତନ ହୁଏ ଋତୁର, ବସନ୍ତ ଋତୁ ଆସେ, ନା ଖରା ନା ଗରମ ନା ଥଣ୍ଡା, ଗୋଟେ ବଢ଼ିଆ ସିଜିନ୍ ଆମେ ପାଇଥାଉ ଯେଉଁଠି ବାପ ପୁଅଙ୍କର ମିଳନ ଘଟେ। ଇଏ କାହାଣୀ ଏଇ ସନ୍ଦେଶ ଦିଏ ଯେ ବେଳେ ପୁଅ ପିଲାମାନେ ସବୁବେଳେ ଭୁଲ କରନ୍ତୁ ପଛେ, ବେଳେବେଳେ ଅଭିଭାବକମାନେ ମଧ୍ୟ ଭୁଲ କରନ୍ତି। ଅପ୍ରିୟ ସତକୁ ମାନିବା ଦରକାର, ସତକୁ ଗ୍ରହଣ କରିବା ଦରକାର, ନିଜ ପାଖରେ ହେଇଥିବା ଭୁଲକୁ ସ୍ୱୀକାର କରିବା ଦରକାର। ଆମେ ଅଭିଭାବକ ହେଇଛେ ବୋଲି ଯଦି ଆମେ କିଛି ଭୁଲ କରିଦେଇଛେ, ତାର ତର୍ଜମା କରିବା ଦରକାର। ଏଇ କଥା ସନ୍ଦେଶ ଦିଏ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଭାଇଚାରାର ସଂକ୍ରାନ୍ତି। ମକର ଚାଉଳଟେ ଦେଇଦେଲେ ମକର ବସିଗଲେ, ଇଏ ହେଉଛି ଓଡ଼ିଶାର ସଂସ୍କୃତି। ମକର ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କ ପାଖକୁ ଭାର ଆସେ, ଲକ୍ଷ୍ମୀଙ୍କ ଘରୁ ଭାର ଆସେ। ପୃଥିବୀର ସବୁଠୁ ବଡ଼ ପାନ ଛାଚି ପାନ ପରିକ୍ରମା କରେ ଶ୍ରୀମନ୍ଦିର, ଜଗନ୍ନାଥଙ୍କୁ ଭୋଗ ଲାଗେ ମକର ସଂକ୍ରାନ୍ତି ଦିନ। ଇଏ ହେଉଛି ସେଇ ପର୍ବ ମକର ସଂକ୍ରାନ୍ତି। ତାମିଲନାଡ଼ୁ ଦେଖିବେ ପୋଙ୍ଗଲ ପାଳନ ହୁଏ। ପୋଙ୍ଗଲ ମକର ସଂକ୍ରାନ୍ତିର ଭିନ୍ନ ସଂଜ୍ଞାରେ ପୋଙ୍ଗଲ ପାଳନ ହୁଏ। ଇଏ ଦିନ ଏତିକି ବେଶୀ ମହତ୍ତ୍ୱ ରଖେ ଯାହାକୁ ବର୍ଣ୍ଣନା କରିବା ଭାରି କାଠିକର ପାଠ। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପ୍ରତିଷ୍ଠିତ ଶୈବ ସଂସ୍କୃତି ଶୈବ ମନ୍ଦିରରେ ମଧ୍ୟ ନଅଙ୍କ ବେଢ଼ା ପରିକ୍ରମା କରିବାର ପରମ୍ପରା ଅଛି। କୁହାଯାଏ ନଅଙ୍କ ବେଢ଼ାରେ ଯିଏ ପରିକ୍ରମା କରେ ତାକୁ ବର୍ଷ ସାରା ନିଅଣ୍ଟ ଧରେନି, କେବେ ନିଅଣ୍ଟ ଧରେନି। ହାତରେ ମକର ଚାଉଳକୁ ଧରି ପରିକ୍ରମା କରନ୍ତି। କେବଳ ଜଗନ୍ନାଥ ସଂସ୍କୃତିରେ ନୁହେଁ, ଶୈବ ସଂସ୍କୃତିରେ ମଧ୍ୟ ପରମ୍ପରା ଗ୍ରାମ୍ୟ ଜୀବନରେ ଦେଖିବାକୁ ମିଳେ। ଏବଂ ଆଜିର ଦିନ ବହୁତ ମହତ୍ତ୍ୱ ରଖେ। କାର୍ଯ୍ୟକ୍ରମ ଶେଷରେ କହିବି ମୁଁ।
ଯେ ଆଜିର ଦିନରେ କ'ଣ ଦାନ ଧର୍ମ କଲେ ଆପଣଙ୍କୁ କ'ଣ ଲାଭ ମିଳିବ। ଆଜିର ଦିନରେ କ'ଣ ହୁଏ ଜାଣିଛନ୍ତି? ରାମଚରିତ ମାନସ ବଡ଼ ସୁନ୍ଦର କଥା କହିଲେ, ମାଘ ମକର ଗତ ରବି ଜବ ହୋଇ, ତୀର୍ଥପତି ଆଏ ସବ କୋଇ। ଯେତେବେଳେ ମକର ରାଶିକୁ ରବି ପଳାଇ ଆସିବେ, ମାଘ ମକର ଗତ ରବି ଜବ ହୋଇ, ଗଙ୍ଗା ସ୍ନାନ ପାଳନ କରାଯାଏ ଗଙ୍ଗାର ତଟମାନଙ୍କରେ, ତଟଦେଶମାନଙ୍କରେ। ଆଜିର ଦିନ ପୁଣ୍ୟ ଦିନ, ପୁଣ୍ୟତିଥି, ପବିତ୍ର ସମୟରେ ସ୍ନାନ କରନ୍ତୁ, ଦାନ ଧର୍ମ କରନ୍ତୁ। ରାଗ ହିଂସାକୁ ଭୁଲି ଆପଣ ବଡ଼ ହୁଅନ୍ତୁ କି କନିଷ୍ଠ ହୁଅନ୍ତୁ, ଜ୍ୟେଷ୍ଠ ହୁଅନ୍ତୁ କି ଶ୍ରେଷ୍ଠ ହୁଅନ୍ତୁ, ଭାଇଚାରାରେ ଅନ୍ୟମାନଙ୍କୁ ବାନ୍ଧି ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି 14/1/2022 ଶୁକ୍ରବାର, ମକର ସଂକ୍ରାନ୍ତି, ଉତ୍ତରାୟଣ ବନ୍ଦାପନା, ଶୁଦ୍ଧକାଳ ଆରମ୍ଭ ଏବଂ ଆଜି ମକର ବୁଡ଼ ଗଙ୍ଗାସାଗର ସ୍ନାନ, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି। ଆଜି ଫକୀର ମୋହନ ସେନାପତିଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଆମେ ସାହିତ୍ୟରେ ଏକ ପର୍ବ ଓଡ଼ିଶାରେ ମଧ୍ୟ ଏଟାକୁ ପାଳନ କରାଯାଏ, ବେଙ୍ଗଲରେ ମଧ୍ୟ ଏକଥା ଦେଖିବାକୁ ମିଳେ। ଏବଂ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ତିରୋଧାନ ଦିବସ ମଧ୍ୟ ଆମେ ଆଜି ପାଳନ କରେ, ଯାହା ହେଇଥିଲା। ଚନ୍ଦ୍ରମା ବୃଷ ରାଶିରେ, ତିଥି ଦ୍ୱାଦଶୀ, ରାତି 10ଟା 19 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ରୋହିଣୀ, ରାତି 8ଟା 17 ପରେ ମୃଗଶିରା ହେବେ। ଯୋଗ ଆଜି ହେଉଛନ୍ତି ଶୁକ୍ଳ। ରାହୁକାଳ ଦିନ 10ଟା 33ରୁ 11ଟା 55, ସତର୍କ ରହିବେ। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 10ଟା 6, ଦିବା 12ଟା 17ରୁ 2ଟା 18, ଦିବା 3ଟା 56ରୁ 5ଟା 23, ସନ୍ଧ୍ୟା 7ଟା 8ରୁ 8ଟା 52, ରାତି 2ଟା 6ରୁ 3ଟା 51। ମାହେନ୍ଦ୍ରବେଳା ରାତି 8ଟା 52ରୁ 9ଟା 44, ରାତି 3ଟା 51ରୁ 4ଟା 43। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 9ଟା 11, ଦିନ 12ଟା 17ରୁ 2ଟା 18, ଦିବା 3ଟା 56ରୁ 5ଟା 23, ସନ୍ଧ୍ୟା 7ଟା 8ରୁ 8ଟା 39, ରାତି 2ଟା 6ରୁ 4ଟା 43। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ରାତି 8ଟା 17 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ଆପଣଙ୍କ ପାଇଁ ରହୁ, ଏ ଶୁଭାଶୀର୍ବାଦ ମୁଁ ପ୍ରଦାନ କରୁଛି। ବିଛା ରାଶିର ଘାତଚନ୍ଦ୍ର ବିଛା, ଧନୁ, ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ଚନ୍ଦ୍ରମା, ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ଶୁକ୍ର। ଆଜି ରବିଙ୍କର ଚଳନ ମକର ରାଶିକୁ। ମକର ରାଶିରେ ଶନି, ରବି, ବୁଧ ଅର୍ଥାତ୍ ବାପୁପୁଅଙ୍କର ମିଳନ ଘଟିବ। ଏ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି, ଆପଣମାନେ ତାର ମଜା ନିଅନ୍ତୁ। କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ପେନ୍ରୁ ରିଲିଫ୍ ହେବାର କଥା କହେ, କିଛି ଗୋଟେ ଯନ୍ତ୍ରଣା ବୋଧରୁ ମୁକ୍ତ ହେବାର କଥା, କିଛି ଗୋଟେ ଆରମ୍ଭ, ନୂଆ ଆରମ୍ଭ, କ'ଣ ଗୋଟେ ଖୋଜୁଥିଲେ ସେ କଥା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଅସଜଡ଼ା କାମକୁ ସଜାଡ଼ି ଦେବେ। କର୍ମ ଜୀବନରେ ଶାନ୍ତି, ସମୃଦ୍ଧି, ଆନନ୍ଦର ସ୍ରୋତ ପାତ୍ର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତିର ବୋଧକ ହେବ। ଆଜି କିଛି ନୂଆ ପ୍ଲାନିଂ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଅନ୍ୟମାନଙ୍କ ସହିତ ମିଳିମିଶି ବହୁତ ବଢ଼ିଆ କାମ ମଧ୍ୟ ଆଜିର ଦିନରେ ଆପଣ କରିପାରନ୍ତି। ପାରିବାରିକ ଜୀବନରେ ନିଶ୍ଚିତ ଭାବରେ ଶାନ୍ତି ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବଂ ଆଜି ସଂକ୍ରାନ୍ତି ଅବସରରେ ତିଲ ଯେଉଁଟା କହନ୍ତି ଆପଣଙ୍କର ରାଶି, ରାଶିର ଦାନ କରିପାରିଲେ ଭଲ କଥା। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Cups, Two of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଗୋଟେ ବଢ଼ିଆ ମୁଡ୍ ଆପଣଙ୍କ ଭିତରେ ରହିବ। ଧର୍ମ କର୍ମ ପ୍ରତି ଆକର୍ଷଣ ବଢ଼ିବ। ଆର୍ଥିକ ଦିଗ ବେଶ ମଜବୁତ ହେବ। ଆପଣଙ୍କୁ ଅନ୍ୟମାନେ ବାଧା ଦେଲେ ମଧ୍ୟ ଆପଣ ଧର୍ମ ପ୍ରତି ଆକର୍ଷଣ ହେବେ, ଧର୍ମ କାର୍ଯ୍ୟ କରିବେ, ଧର୍ମର ମାନସିକତା ଆପଣଙ୍କ ଭିତରେ ରହିବ। କିନ୍ତୁ ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳୁନି, ଏମିତି ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ରହିପାରେ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ ଏବଂ କିଛି ନୂଆ କଥା ଆରମ୍ଭ କରିବା ଦିନ ରହିବ, କିଛି ସଞ୍ଚୟ କରିବା ଦିନ ରହିବ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ସହଯୋଗ କରିପାରନ୍ତି, ଆପଣଙ୍କୁ ଆର୍ଥିକ ସହାୟତା ସହିତ ମାନସିକ ସହାୟତା ମଧ୍ୟ ପ୍ରଦାନ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ପାଇବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ବସ୍ତ୍ରଦାନ କରିବାର ଅଛି ଏବଂ ଶିବ ଦର୍ଶନ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ ଏବଂ ଆପଣଙ୍କ ପାଇଁ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଦେଖନ୍ତୁ କେମିତି ଗୋଟେ ବଢ଼ିଆ କମ୍ବିନେସନ୍ ଆସୁଛି ଯେ ଫାଇଭ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କଣ୍ଟ୍ରୋଭର୍ସିର ପ୍ରତୀକ ଏବଂ ଆପଣଙ୍କ ପାଇଁ ଅଷ୍ଟମରେ ଶନି, ବୁଧ, ରବିଙ୍କର ଏକତ୍ରୀକରଣ, ଯେଉଁଟା ଶତ୍ରୁଭାବ ବୋଲି ଆମେ କହିଥାଏ। ତେବେ ଆଜି ପାଇଁ ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ସବୁଜ। ଏ ଦୁଇଟି ଯାକ କାର୍ଡ଼, ତା ସହିତ ଆଜିର ଗ୍ରହ ଚଳନ, ଇଏ ଆପଣଙ୍କୁ ସତର୍କ କରୁଛନ୍ତି ଯେ ଆପଣ ଆଜି ସତର୍କ ରହିବେ, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବେ, ଆଗ୍ରେସିଭ୍ ମୋଟେ ହେବେନି, ମାନସିକ ଶାନ୍ତି ବଜାୟ ରଖିବେ, ଆପଣଙ୍କ ମନରେ ଟିକେ ଶାନ୍ତି ରଖିବେ। କୌଣସି ମତ ଆପଣ ପ୍ରଦାନ କରିବେନି ଯଦି ଆବଶ୍ୟକ ନାହିଁ, ଅଯଥାରେ ବିବାଦୀୟ ମନ୍ତବ୍ୟ ଦେବେନି, ଅପ୍ରିୟ ସତ କଥା ମୋଟେ କହିବେନି। ଆପଣଙ୍କୁ କେହି କିଛି କହୁ କି ନ କହୁ, ଆପଣ ଟିକେ ସାଇଲେଣ୍ଟ ରହିବେ। ଯେତେ ପ୍ରକାର ସତର୍କତା ଅବଲମ୍ବନ କରିପାରିବା କଥା ଆପଣ କରିବେ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ, ଚଳଚଞ୍ଚଳମୟ ରହିବ। କିଛି ଭଲ କଥା ଆପଣଙ୍କ ସହିତ ମଧ୍ୟ ଘଟିପାରେ କର୍ମ ଜୀବନରେ, କିନ୍ତୁ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି। କଣ୍ଟ୍ରୋଭର୍ସିର, ବିବାଦର ସମାଧାନର ସୂତ୍ର ଆଜି ଦିନରେ ମୋଟେ ବାହାରିବନି, ସେଥିରେ ଆପଣ ମୋଟେ ପଶିବେନି। କିଛି ଶତ୍ରୁମାନଙ୍କର ଆବିର୍ଭାବ ଆଜିର ଦିନରେ ଘଟିପାରେ। ଆଜି ଦିନଟିକୁ ସତର୍କତାର ସହିତ କାଟିବେ। ଆଜିର ଦିନରେ ଘୃତ ବା ଘିଅର ଦାନ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଗୋଟିଏ ପଟେ ମାନସିକ ଶାନ୍ତି, ଅନ୍ୟପଟେ କର୍ମ ତତ୍ପରତା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସାହସୀ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ମାନ ସମ୍ମାନରେ ବୃଦ୍ଧି କରାଇବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ଦିଗରେ ଅଭିବୃଦ୍ଧି ଘଟିପାରେ। କର୍ମ ଜୀବନର ଆନନ୍ଦ ଆପଣ ନେବେ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ନିଶ୍ଚୟ ବଢ଼ାଇବେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଦେଖୁଥିବା ପ୍ରତିଟି ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗୁଛନ୍ତି। ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ କର୍ମମୟ ଜୀବନଚର୍ଯ୍ୟାର ଅୟମାରମ୍ଭ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାର ଗୋଟେ ସମୃଦ୍ଧିର କଥା ମଧ୍ୟ ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିବ, କିଛି ସ୍ୱପ୍ନକୁ ଚରିତାର୍ଥ କରିବ। ସ୍ୱାସ୍ଥ୍ୟ ବି ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଶିବଲିଙ୍ଗରେ ଆପଣ ନିଶ୍ଚିତ ଭାବରେ ଆଜି କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଦେଖନ୍ତୁ, କାର୍ଡ଼ ଏବଂ ଗ୍ରହ ଚଳନର କେମିତି ବଢ଼ିଆ କମ୍ବିନେସନ୍ ରହୁଛି। ଏଣେ ଷଷ୍ଠ ଭାବରେ ଶନି, ରବି, ବୁଧ ଏକାଠି ହେବେ ଏବଂ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ତା ଅର୍ଥ ହେଲା ସମ୍ପର୍କକୁ ନେଇ ତିକ୍ତତା, ପତିପତ୍ନୀ ସମ୍ପର୍କରେ ବାଧା, ମତ ମତାନ୍ତର, ସାମାନ୍ୟ ସମୟ ପାଇଁ ଗୋଟେ କୋଳାହଳମୟ ପରିବେଶ ଗୃହରେ। କିଛି ମନ ମନାନ୍ତର ନଥିବ, କିଛି ମତ ମତାନ୍ତର ଘଟିବ। ହୃଦୟ ମିଶୁଥିବ କିନ୍ତୁ କଥା ମିଶୁନଥିବ। ଭଲ ପାଇବା ଥିବ କିନ୍ତୁ ଶବ୍ଦରେ ତାହା ଗ୍ରହଣ କରିବା ପାଇଁ ସାମ୍ନାବାଲା ମଣିଷଟା, ଭଲ ପାଉଥିବା ମଣିଷଟା ବାଧ୍ୟ ହେବନି ବା ଇଚ୍ଛା ପ୍ରକାଶ କରିବନି। ଏମିତି ଗୋଟେ କଥା ଆଜିର ଦିନରେ ଦେଖାଯାଉଛି। ଆପଣଙ୍କୁ ଶବ୍ଦକୁ ସଂଯମତା ଆଚରଣ କରିବାର ଅଛି, ଇଗୋ ବା ଅହଂକୁ କାଢ଼ି ଫୋପାଡ଼ି ଦେବାର ଅଛି। ଆଜିର ଦିନରେ ଆପଣ ଭଲ ପାଉଥିବା ମଣିଷକୁ ଟିକେ ସ୍ୱାଗତ କରିବାର ଅଛି। ଆପଣ ହାତ ମେଲେଇ ଦିଅନ୍ତୁ, ବାସ୍, ଅନ୍ୟମାନେ ଆପଣଙ୍କ ସହିତ ମିଶିଯିବେ। ନିଜ ଭିତରୁ ଇଗୋକୁ ଆପଣ କାଢ଼ି ଫୋପାଡ଼ି ଦିଅନ୍ତୁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନ ସମ୍ମାନ ବଢ଼ିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ସମୃଦ୍ଧିର ଦିନ ରହିବ, କିନ୍ତୁ କିଛି ମଣିଷଙ୍କ ଭଲ ପାଇବା କମିଯାଉଛି ଏମିତି ବୋଧ ହୋଇପାରେ। ଆଉ କାହା କଥାରେ ଆପଣଙ୍କୁ କେହି ଭୁଲି ଯାଉଛି। ମୁଁ କହୁଛି ନା, କାର୍ଡ଼ ଏବଂ ଗ୍ରହମାନଙ୍କର ଚଳନ କେମିତି ମ୍ୟାଚ୍ କରୁଛି ଆପଣ ଦେଖନ୍ତୁ। ଏଡ଼େ ରବି, ବୁଧ, ଶନି ଏକତ୍ର ଅବସ୍ଥାନ କରୁଛନ୍ତି, ଫାଇଭ୍ ଅଫ୍ କପ୍ସ। ବୁଧ ହେଉଛନ୍ତି ଆପଣଙ୍କ ରାଶିଆଧିପତି। ଆଜି ଦୁଇ ଜଣଙ୍କ ଭିତରେ ନିଜେ ପେଶି ହେଇଯିବେ। ନିଜର କିଛି କଥା ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ନିଜେ ବନ୍ଦୀ ହେବେ, ଅନ୍ୟମାନଙ୍କ ପାଇଁ ନିଜେ ଦୁଃଖ ପାଇବେ। ଆଉ କାହା କଥା ପାଇଁ ଆପଣ ମାନସିକ ଶାନ୍ତି ଭୋଗ କରିବେ। ଏମିତି ଗୋଟେ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଅନ୍ୟମାନଙ୍କ ପାଇଁ ଅବସାଦକୁ କିଣିବା, ଅନ୍ୟମାନଙ୍କ ପାଇଁ ଦୁଃଖକୁ କିଣିବା, ଅନ୍ୟମାନଙ୍କ ପାଇଁ ମନ ଅଶାନ୍ତ ରହିବାର କଥା ଦେଖାଯାଉଛି। ଅତଃ ସାଇଲେଣ୍ଟ ନ ରହିକି ଆପଣ ନିଜର ମତକୁ ସାବ୍ୟସ୍ତ କରନ୍ତୁ।
ଯାହା ଠିକ୍ ତାକୁ ଗ୍ରହଣ କରନ୍ତୁ, ଯାହା ଭୁଲ ତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। କୁସଙ୍ଗଠୁ ଦୂରେଇକି ରୁହନ୍ତୁ। ଭୁଲ ମଣିଷଙ୍କ ସହିତ ସମ୍ପର୍କ ମୋଟେ ବାନ୍ଧନ୍ତୁ ନାହିଁ। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ପର୍କ, ସୁଖଦ ସମ୍ପର୍କର ଆରମ୍ଭ ହୋଇପାରେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ଜପ କରନ୍ତୁ, ତା ସହିତ ମିଠା ଦ୍ରବ୍ୟର ଦାନ କରନ୍ତୁ। ତୁଳା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଇଏ ଗୋଟେ ସାହସିକ ପଦକ୍ଷେପର କଥା କହନ୍ତି, ଜୀବନକୁ ଉପଭୋଗ ଏବଂ ଅନୁଭବ କରିବାର କଥା କହନ୍ତି। ଆଜିର ଦିନରେ ଗୋଟେ ଫ୍ରି ବାର୍ଡ଼, ମୁକ୍ତ ଆକାଶର ମୁକ୍ତ ବିହଙ୍ଗ, ଗୋଟେ କାଲକୁଲେଟିଭ୍ ଲାଇଫ୍ ନୁହେଁ, ଗୋଟେ ମୁକ୍ତ ଜୀବନର ସଂଜ୍ଞା ଆଜିର ଦିନ ଆପଣଙ୍କ ପାଇଁ କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନ ସମ୍ମାନରେ ବୃଦ୍ଧି, ଆର୍ଥିକ ଅଭିବୃଦ୍ଧି, କର୍ମ ଜୀବନର ବୃଦ୍ଧି, ଏସବୁର କଥା କହୁଥିଲା ବେଳେ ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିପାରେ। କିଛି ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ସନ୍ଦେଶ ମଧ୍ୟ ନେଇକରି ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ଜପ କରିବା ସହ କ୍ଷୀର ଏବଂ ଚାଉଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଭଲ ପାଇବାକୁ ଆଗ୍ରହର ସହିତ ନେଇଯାଆନ୍ତୁ। ଦୁଃଖକୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ଶତ୍ରୁମାନେ ଆଜି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ସାଲିସ କରିବାକୁ ଚାହିଁବେ। ଯେଉଁମାନେ ମନୋମାଳିନ୍ୟ ଆଚରଣ କରିଥିଲେ, ମନମାରି ବସିଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ନିକଟେଇ ଆସିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମମୟ ଦିନର ଆରମ୍ଭ ହେବ। ଆଜିର ଦିନରେ ଆପଣ ପ୍ଲାନିଂ କରୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନରେ ଅଭିବୃଦ୍ଧି ହେବାର କଥା କହୁଥିଲା ବେଳେ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆଜିର ଦିନରେ ଆପଣ ଦେଖୁଥିବା ସ୍ୱପ୍ନ, ପ୍ରତିଟି ସ୍ୱପ୍ନ ସାର୍ଥକ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚଳଚଞ୍ଚଳମୟ ଜୀବନଚର୍ଯ୍ୟାରେ ଏକ ଆରମ୍ଭ ରୂପ ରହିବ। କିଛି ଅଟକିଥିବା କାମକୁ ଶେଷ କରିବେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ସୁଯୋଗ ସଂଯୋଗର କଥା ଆଜିର ଦିନ ନିଶ୍ଚିତ ଭାବରେ କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ଅୟମାରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ five of swords, Ace of wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ କିଛି ଗୋଟେ କାମ କରିବା ପାଇଁ ଆଗ୍ରହ ଆସିବ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ଗୋଟେ ପାୱାରଫୁଲ୍ ବା ଗୋଟେ ମାନସିକ ଦୃଢ଼ତା ସମ୍ପନ୍ନ ବ୍ୟକ୍ତି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମମୟ ଜୀବନ, ଆର୍ଥିକ ଦିଗର ଉନ୍ନତିର କଥା, ଆର୍ଥିକ ଲାଭର କଥା, ମାନ ସମ୍ମାନରେ ବୃଦ୍ଧି ହେବାର କଥା, କର୍ମ ଜୀବନରେ ଆନନ୍ଦର କଥା କୁହନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଆରମ୍ଭର କଥା କହେ, ମାନ ସମ୍ମାନରେ ବୃଦ୍ଧିର କଥା କହେ, ସମ୍ପର୍କଟିଏ ଗଢ଼ିବାର କଥା କହେ ଏବଂ ଆଜିର ଦିନରେ ଆପଣ ଭାବୁଥିବା, ଦେଖୁଥିବା, ଚିନ୍ତା କରୁଥିବା ସ୍ୱପ୍ନର ସାର୍ଥକତା ରୂପର କଥା କହେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧି ହେବ, ଅନ୍ୟମାନଙ୍କ ସହିତ ସମ୍ପର୍କ ମଜବୁତ ହେବ, ଶତ୍ରୁମାନେ ଦୂରେଇ ଯିବେ, ମିତ୍ରମାନେ ଆପଣାର ପୁଣିଆରେ ଆପଣଙ୍କୁ ଆବଦ୍ଧ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପତ କରନ୍ତୁ, ତା ସହିତ ତୈଳର ଦାନ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Wands, Seven of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ଅନ୍ତାକ୍ଷରୀ ରୂପେ ପ୍ରତୀୟମାନ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ଆଣିବ, ମାନ ସମ୍ମାନରେ ବୃଦ୍ଧି ଆଣିବ, କର୍ମ ଜୀବନର ଆନନ୍ଦ ଆପଣ ନିଭେଇବେ। ଆଜିର ଦିନରେ ଆପଣ ଭାବୁଥିବା, କହୁଥିବା କଥା ସବୁ ସତ ହୋଇପାରେ, କିନ୍ତୁ ଇଗୋକୁ କାଢ଼ି ଫୋପାଡ଼ି ଦେବେ। ଆପଣଙ୍କ ରାଶିରେ ରବି ରହିବେ, ଶନି ରହିବେ, ବୁଧ ବି ରହିବେ। ଶନି ଥିଲେ ଆପଣଙ୍କ ଭିତରେ ଇଗୋ ଥିଲା, ପୁଣି ରବି ପଳେଇ ଆସିଲେ ଆହୁରି ଟିକେ ଇଗୋ ବଢ଼ିଯିବ। ଅହଙ୍କାରକୁ କାଢ଼ିକି ଫୋପାଡ଼ି ଦେବେ, ଅନ୍ୟମାନଙ୍କୁ ହୃଦୟର ସହିତ ଗ୍ରହଣ କରିବେ। ପିତା ପୁତ୍ରରେ ସମ୍ପର୍କ ମଧୁର ରଖିବାକୁ ଚେଷ୍ଟା କରିବେ। ଗୁରୁ ଗୁରୁଜନମାନଙ୍କର ବିରୋଧାଚରଣ ମୋଟେ କରିବେନି। ପାରିବାରିକ ଜୀବନରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପୂର୍ବରୁ ପିତାଙ୍କ ବା ବାପାଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ ଏବଂ ସବୁବେଳେ ସିକ୍ସ ସେନ୍ସ, ଥାର୍ଡ଼ ଆଇର ପ୍ରୟୋଗ କରନ୍ତୁ ଯେ ମୁଁ ଯାହା କରୁଛି ଠିକ୍ ତ, ଯାହା ଭାବୁଛି ଠିକ୍ ତ, ଯାହା କହୁଛି ଠିକ୍ ତ। ତିନୋଟି ପ୍ରଶ୍ନ ପଚାରି ସାରିବା ପରେ କୌଣସି କାମ ଗୋଟାଏ ମାସ ପର୍ଯ୍ୟନ୍ତ ଆପଣଙ୍କୁ କରିବାର ଅଛି, କାରଣ ଏ ପୁରା ମାସ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ନିଜ ଇଚ୍ଛାରେ ସବୁ କରିବେ। କିଛି କାମ ବହୁତ ସକ୍ସେସ୍ ହେବ, କିଛି କାମରେ ଆପଣଙ୍କର ବହୁତ ଲସ୍ ବି ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି କଳା କମ୍ବଳ କିମ୍ବା କଳା ବସ୍ତ୍ରର ଦାନ କରିବାର ଅଛି। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ କାପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ କାପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଅନସର୍ଟନିଟିର ଅନ୍ତ ହେବ। ଆଧ୍ୟାତ୍ମିକତାର ଏକ ସୁନ୍ଦର ବାର୍ତ୍ତାବ ରହିବ ଆଜିର ଦିନ। ମାନ ସମ୍ମାନରେ ବୃଦ୍ଧି ହେବ, କିନ୍ତୁ ଦ୍ୱାଦଶ ଭାବରେ ରବି, ଶନି, ବୁଧଙ୍କର ଉପସ୍ଥିତି ସ୍ୱାସ୍ଥ୍ୟରେ ହାନି କରିବ, କର୍ମ ଜୀବନକୁ ଟିକେ ଡିଷ୍ଟର୍ବ କରିପାରେ, ଆର୍ଥିକ ଦିଗ ଉପରେ ବାଧା ଆଣିପାରେ, ମାନ ସମ୍ମାନକୁ ମଧ୍ୟ ବାଧା ଆଣିପାରେ। ଆଜିର ଦିନରେ ଆପଣ ଭାବୁଥିବା, କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମନ ଇଚ୍ଛା କାହା ସହିତ ମିଶନ୍ତୁ ନାହିଁ, ମେଳାମିଶା କରନ୍ତୁ ନାହିଁ। କୁସଙ୍ଗଠୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ନିହାତି ଭାବରେ ଆବଶ୍ୟକତା ରହିଛନ୍ତି। ପ୍ରତିକାର, ନିଶ୍ଚିତ ଭାବରେ ଆଜି ତିଳ ବା ରାଶିର ଦାନ କରନ୍ତୁ କିମ୍ବା ରାଶି ତେଲର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କନଫିଡେନ୍ସ, ଡିସିପ୍ଲିନ୍। ଆଜିର ଦିନରେ ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ଆପଣଙ୍କ ଉପରେ ପଡ଼ିବ ପଜିଟିଭ୍ ଥଟ୍ର। ମାନସିକ ଶାନ୍ତି ସାଙ୍ଗକୁ ମନ, ମାନ ସମ୍ମାନ, ଇଚ୍ଛାମାନଙ୍କର ଚରିତାର୍ଥର କଥା, ପୂର୍ତ୍ତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନର ଏକ ସୁନ୍ଦର ଦିନଚର୍ଯ୍ୟା ରହିବ। ଆଜିର ଦିନରେ ଭାବୁଥିବା, କହୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ ଆପଣ ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, କର୍ମ ଜୀବନରେ ଅୟମାରମ୍ଭର ଦିନ ରହିବ। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ସମ୍ପର୍କମାନେ ଚରିତାର୍ଥ ହେବେ, ସମ୍ପର୍କମାନେ ଯୋଡ଼ି ହେବେ, ସମ୍ପର୍କମାନେ ଆପଣଙ୍କ ସହିତ କନେକ୍ଟ ହେଇଯିବେ। ଆଜିର ଦିନରେ ଦୂରସ୍ଥ ସମ୍ପର୍କ ନିକଟ ହେଇଯିବ। କର୍ମର ଚାପ, କର୍ମର ପ୍ରେସର ଆପଣଙ୍କୁ ସଫଳତାର ସିଡ଼ି ପରେ ସିଡ଼ି ଚଢ଼େଇ ନେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପତ କରନ୍ତୁ। ତା ସହିତ କିଛି ବି ଷ୍ଟିଲ୍ ବାସନର ଦାନ କରନ୍ତୁ। ଇଏ ଥିଲା ରାଶିମାନଙ୍କର କଥା। ଆଜିର ସ୍ପେଶାଲ ଟିପ୍ସ, ମକର ସଂକ୍ରାନ୍ତିର ଗୋଟେ ବଢ଼ିଆ ସ୍ପେଶାଲ ଟିପ୍ସ ଆପଣମାନଙ୍କୁ କହୁଛି, ସେଟା ଆପଣ ନିଶ୍ଚିତ ଭାବରେ ମାନନ୍ତୁ। ଗୁଡ଼, ରାଶି, ତେଲ, କମ୍ବଳ, ଫଳ ଆଉ ଛତା, ଇଏ ଛଅଟି ଦ୍ରବ୍ୟର ଯଦି ଦାନ ଆପଣ କରୁଛନ୍ତି, ତେବେ ଆପଣଙ୍କର ପ୍ରତିଟି ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ରବି ଏବଂ ଶନିଙ୍କର ସଂଯୁକ୍ତ ହେବାର ଖରାପ ପ୍ରଭାବ ଯେଉଁମାନେ ବି ଭୋଗ କରୁଛନ୍ତି, ସେମାନେ ସମସ୍ତେ ସେ ବିପଦରୁ ମୁକ୍ତି ପାଇବେ। ତା ସହିତ ନିଶ୍ଚିତ ଭାବରେ କୌଣସି ନା କୌଣସି ପବିତ୍ର ପୁଷ୍କରଣୀ, ପବିତ୍ର ନଦୀ କିମ୍ବା ମହୋଦଧିରେ ଆପଣଙ୍କୁ ଆଜି ସ୍ନାନ କରିବା ନିହାତି ପକ୍ଷରେ ବହୁତ ଭଲ କଥା। କାରଣ ଆଜିର ଦିନରେ ପବିତ୍ର ପୁଷ୍କରଣୀ ଯଦି ଆମେ ସ୍ନାନ କରୁଛେ, ତ ବହୁତ ଭଲ କଥା। ଯଦି ଆପଣ ସ୍ନାନ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ଘରେ ଯେତେବେଳେ ଆପଣ ଟପ୍ରେ କିଛି ପାଣି ରଖୁଛନ୍ତି, ସେଇଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସେଇଥିରେ ଗଙ୍ଗା ଜଳ, ତ୍ରିବେଣୀ ସଙ୍ଗମର ଜଳ ହେଉ କିମ୍ବା ପଞ୍ଚତୀର୍ଥର ଜଳ ହେଉ, ସଂଯୁକ୍ତ କରି ସେଇଥିରେ ଆପଣ ଗାଧୋଇ ପଡ଼ନ୍ତୁ। ନିଶ୍ଚିତ ଭାବରେ ଆଜିର ଦିନରେ ଶିବ ଦର୍ଶନ କରନ୍ତୁ ଅବା ବିଷ୍ଣୁ ଦର୍ଶନ କରନ୍ତୁ, କିଛି ନା କିଛି ଦାନ ଧର୍ମ ଆପଣ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ମକର ସଂକ୍ରାନ୍ତି ଅବସରରେ ପୁଣି ଥରେ ଅଭିନନ୍ଦନ। ସମସ୍ତେ ସୁଖ, ସମୃଦ୍ଧି, ସୌଭାଗ୍ୟ ଭୋଗ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।